ଓ ପ୍ରଶାନ୍ତ କୁମାର। ଆମେ ଅଛୁ ଏବେ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ। ଆମେ ଆଜି ଭୁବନେଶ୍ୱରରୁ ଆଗ୍ରା, ଆମେ ଆଗ୍ରା ଯାଉଛୁ। ଆମର ଟ୍ରେନ୍ ନମ୍ବର ହେଉଛି 20708 ହୀରାକୁଦ ଏକ୍ସପ୍ରେସରେ ଆମେ ଆଜି ଯାତ୍ରା କରୁଛୁ। ଆପଣମାନେ ଆଗକୁ ଯାଇ ଦେଖିବେ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ମୁଁ ବିଶ୍ୱଜିତ ଆପଣଙ୍କୁ କରୁଛି ନୂଆ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆଉ ଆମେ ଏବେ ଅଛୁ ୟୁପି, ମାନେ ଉତ୍ତରପ୍ରଦେଶର ଲଲିତପୁର ଷ୍ଟେସନ ଏବେ ଛାଡ଼ି ସାରିଛି। ଆମେ ଏବେ ଆପଣ ନେକ୍ସଟ ଷ୍ଟେସନ ହେଉଛି ଝାନ୍ସୀ। ଝାନ୍ସୀ ଆପଣଙ୍କୁ ଦେଖେଇବି ଗଲା ପରେ, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ କେତେ ଜୋର ଏବେ କୁହୁଡ଼ା ପଡ଼ିଛି। ଏବେ ଓଡ଼ିଆରେ ତ କହୁ କୁହୁଡ଼ା ଆଉ ବା କୁହୁଡ଼ି। ଆମେ ଏବେ ଆଗ୍ରା ରେଲୱେ ଷ୍ଟେସନରୁ ଗୋଟେ ଅଟୋ ବୁକିଂ କରିଛୁ। ଆଉ ଆମେ ଏବେ ଯିବୁ, ଆଗେ ଫ୍ରେଶ୍ ହେଇଯିବୁ। ଫ୍ରେଶ୍ ହେଲା ପରେ ଯିବୁ ତାଜମହଲ ଦେଖିବା ପାଇଁ। ତାଜମହଲ ପରେ ଆଗ୍ରା ଫ୍ରଣ୍ଟ ଯିବୁ। ତ ଏମିତି କିଛି ସାଇଟ୍ ସିନ୍ ଦେଖେଇକି, ବାଲାଜୀ ତିରୁପତି ମନ୍ଦିର ବି ଏମିତି ଗୋଟେ କିଛି ଅଛି ଏଠି, ତ ଆମକୁ ସେ ସାଇଟ୍ ସିନ୍ କରିବେ ବୋଲି ବି କହିଛନ୍ତି। अंकल जी, हमको यहाँ पर नहीं आना है, ठीक है? हमको बस स्टैंड ही छोड़ देना, हम चले जाएंगे।
कहाँ की बस पकड़नी है?
टुंडला की। टुंडला से बहुत सारा बस जाता है ना? हाँ। गुड़गांव।
हाँ।
और जो दिल्ली गुड़गांव।
दिल्ली से पहले है। हाँ, दिल्ली साइड में है।
हाँ।
ये बस फोटोग्राफ गाइड मत करना, गाइड जो भी कोई पीछे।
महिलाएं और
ଆମେ ଏବେ ତାଜମହଲରେ ଅଛୁ, ବହୁତ ଖୁସି ଲାଗୁଛି। ବହୁତ ସାରା ଚେକିଂ ବି ହେଲା, ଆମର ବ୍ୟାଗ୍ର ହଉ କି ଆମର ସ୍କାନିଂ ବି ହେଲା, ଆମର ସବୁ ଚେକିଂ କରିକି ଛାଡ଼ିଲେ, କାହିଁକିନା ବହୁତ ସେଫ୍ଟି ବି, ମାନେ ଆମର ଯେଉଁ ସମ୍ପତ୍ତି ଅଛି ଆମେ କେମିତି ସେଫ୍ଟି ରଖିବା, ତାକୁ ନେଇକି ଆମର ଉତ୍ତରପ୍ରଦେଶ ସରକାର ବହୁତ ଆକ୍ଟିଭ୍ ଅଛନ୍ତି। ଦେଖିପାରୁଥିବେ ଏମାନେ ଯେଉଁ ଲାଇନ୍ରେ ଠିଆ ହେଇଛନ୍ତି, ଏମାନେ ସବୁ ଯିବା ପାଇଁ ହିଁ ଠିଆ ହେଇଛନ୍ତି, ମାନେ ଏକ୍ଜିଟ୍ ଗେଟ୍ ଏଇଟା। ଫାଇନାଲ୍ ଏବେ ଆମେ ତାଜମହଲର ମେନ୍ ଗେଟ୍ରେ ଏବେ ଅଛୁ। ତ ଏବେ ଯିବୁ, ପୁଣି ଆପଣମାନଙ୍କୁ ଭିତର ବି ଦେଖେଇବୁ କେମିତି ଦେଖାଯାଉଛି। ଠିକ୍ ଅଛି, ଆସ ଯିବା।
अरे कहाँ के बाबू?
ହେଲେ ଆମେ ଏବେ ତାଜମହଲ ଭିତରେ ଅଛୁ, ଦେଖିପାରୁଥିବେ ତାଜମହଲ ମୋ ପଛପଟେ ଅଛି। ତ ଆଗକୁ ଦେଖିବେ, ଆମେ ଯାଇକି ଆପଣଙ୍କୁ କ'ଣ କ'ଣ ସେ ତାଜମହଲର ଭ୍ୟୁ ଦେଖେଇବୁ, ତା ସହିତ ଆଉ କେତେ ଲୋକ ଅଛନ୍ତି ତାହା ବି ଆପଣମାନଙ୍କୁ କହିବୁ। କେମିତି ଲୋକ, ଆଜି ଭିଡ଼ ବି ଅଛି, ପ୍ରବଳ ଭିଡ଼ ଅଛି, ଆପଣ ଦେଖିପାରିବେ ଭିଡ଼ିଓ। ତାଜମହଲକୁ ଦେଖିବା ପାଇଁ ଖାଲି ଆମ ଇଣ୍ଡିଆର ବହୁତ ଜାଗାରୁ ଆସୁଛନ୍ତି। ଖାଲି ଆମ ଇଣ୍ଡିଆ ନୁହେଁ, ଆମର ଭାରତ ବାହାରୁ ଯେଉଁମାନେ ଫରେନର୍ ମାନେ ବି ଏଠିକି ଦେଖିବାକୁ ଆସୁଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖେଇବି, ଏଇ ଯେଉଁ ମୋ ପଛଆଡ଼େ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି ନା, ବହୁତ ସାରା ଏଠି ଲୋକ ଅଛନ୍ତି। ଆମର ଯେଉଁ ତାଜମହଲ ମୂଳା ଚାଷ ହେଉଛି, ମୂଳା ଚାଷ ହେଉଛି ଏଠି ଦେଖି, ମୂଳା ଚାଷ ହେଉଛି ତାଜମହଲ ଭିତରେ। ମୂଳା ଚାଷ, ପାଣି ଦିଆହେଉଛି ସେ ମୂଳାରେ। ଯେଉଁମାନେ ଆସୁଛନ୍ତି ବହୁତ କିଛି ଦେଖିବା ପାଇଁ, ବହୁତ କିଛି ଆଶା ନେଇ ଆସିବେନି, ଖାଲି ଆପଣ ତାଜମହଲ ହିଁ ଦେଖିବେ। ଆଉ ତାଜମହଲ ଭିତରକୁ ଯିବାକୁ ଚାହିଁବେ, ଆପଣଙ୍କୁ ଏକ୍ସଟ୍ରା 200ରୁ 250 ଟଙ୍କା ପେଡ୍ କରିବାକୁ ପଡ଼ିବ।
इधर अंदर ग्राउंड है।
हाँ।
इधर अंदर ग्राउंड है ये।
हाँ, कहाँ तो जाता है दिल्ली?
नहीं।
नहीं, मेट्रो क्या है ना, बढ़िया सुनी।
हाँ, बस ठीक है।
ଏଇଟା ହେଉଛି ଆଗ୍ରା ଫ୍ରଣ୍ଟ, ଆଉ ଏଇଟା ତାର ସାମ୍ନାରେ ଅଛି ମେଟ୍ରୋ। ଆପଣ ଦେଖୁଥିବେ ମେଟ୍ରୋ ଚାଲିଛି ଆମର ଏବେ ଆଗ୍ରାରେ। ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନାଁରେ ଏଇ ମେଟ୍ରୋଟା ଚାଲିଛି ଏବେ। ଆଉ ଇଏ ହେଉଛି ଆମର ଆଗ୍ରା ଫ୍ରଣ୍ଟ, ଯାହାକୁ ଆମେ ଲାଲକିଲ୍ଲା ବୋଲି ବି ମଧ୍ୟ କହୁ। ଆମେ ତାଜମହଲ ବୁଲିଲା ପରେ ଫାଇନାଲ୍ ଆମେ ଆସିଯାଇଛୁ ଏବେ ଆଗ୍ରା ଫ୍ରଣ୍ଟକୁ। ଆଗ୍ରା ଫ୍ରଣ୍ଟ ବା ଯାହାକୁ ଆମେ ଲାଲକିଲ୍ଲା ମଧ୍ୟ କହୁ। ତ ଆସନ୍ତୁ ଦେଖିବା ଲାଲକିଲ୍ଲା କେମିତି ଦେଖିବାକୁ ଭିତରୁ। ଆଗ୍ରା ଫ୍ରଣ୍ଟ ଭିତରୁ ଯିବା ପୂର୍ବରୁ ଫାଷ୍ଟ ଆପଣଙ୍କୁ ଲାଇନରେ ଠିଆ ହେବାକୁ ପଡ଼ିବ, ଟିକେଟକୁ ଚେକିଂ କରିବେ, ତାପରେ ଆପଣ ଭିତରକୁ ଯିବେ।
राजू तेरा दोस्त, राजू का दोस्त।
ଫ୍ରଣ୍ଟରେ ମୁଁ ଗୋଟେ ବହୁତ ଭଲ ଜିନିଷ ଦେଖିବାକୁ ପାଇଲି, ମାନେ ଲେଡ଼ିଜ୍ ଲାଇନ୍ ଅଲଗା ଆଉ ଜେଣ୍ଟସ୍ ଲାଇନ୍ ବି ଅଲଗା ଅଛି। ତ ଏଥିରେ ସେଫ୍ଟି ବି ବହୁତ ଭଲ ରହେ, ତ ଏମିତି କରିବା କଥା ବି।
वो आपके साथ साथ तुरंत चलेगा, तुरंत आप पता ध्यान देगा। ये 2000 2000 ये फर्क पड़ता है।
ଖାଲି ଆଗ୍ରା ଫ୍ରଣ୍ଟ ଭିତରେ ଅଛୁ, ତ ଦେଖିପାରୁଥିବେ ତା ମୋ ପଛପଟ ଭ୍ୟୁ ଦେଖିପାରୁଥିବେ। ଏଇଟା ହେଉଛି ଆଗ୍ରା ଫ୍ରଣ୍ଟ, ଯାହାକୁ ଆମେ ଲାଲକିଲ୍ଲା ମଧ୍ୟ କହୁ।
ଆସନ୍ତୁ ଦେଖିବା ଆଉ ଭିତରେ।
हिंदी में बताना जब वो कहे नहीं, जब उसके बाद इधर दो।
ଏଇଟା ହେଉଛି ଆଗ୍ରା ଫ୍ରଣ୍ଟର ଏଣ୍ଟ୍ରାନ୍ସଟା। ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା ଲୋକ ଚାଲି ଯାଉଛନ୍ତି ଭିତରେ ଦେଖିବା ପାଇଁ। ଏଇଟା ହେଉଛି ଆଗ୍ରା ଫ୍ରଣ୍ଟର ଏଣ୍ଟ୍ରାନ୍ସ।
300 दे देना, बताओ 300 दे देना। हाँ भैया 300 दे देना, शाम का वक्त देखो।
वो भी वॉशरूम जा रही थी।
ଏଣ୍ଟ୍ରାନ୍ସର ଭିଡ଼ିଓ ଆପଣ ଦେଖୁଥିବେ ଏବେ ତ ବହୁତ ସୁନ୍ଦର ଆମ୍ବିଏନ୍ସ ବି ଅଛି ଭିତରେ, ନିଟ୍ ଆଣ୍ଡ କ୍ଲିନ୍, ପୁରା ଆମ୍ବିଏନ୍ସ ଭଲ ଅଛି। ତ ବହୁତ ସାରା ପର୍ଯ୍ୟଟକମାନେ ବି ଆସିଛନ୍ତି ଏଠିକି। ଚୋରି ହେତେ ୟାର। ଭିତରେ ମୁଁ ଭାବିଲି ଖାଲି ଗୋଟିଏ ଏଣ୍ଟ୍ରାନ୍ସ ଥିବ, କିଛି ଅଳ୍ପ କିଛି ଜାଗା ଥିବ। ଏ ମାନେ ଏତେ ଭିତରୁ ଭିତରୁ ଯିବ ବୋଲି, ମାନେ ଗୋଟେ ଗୁମ୍ଫା ଭିତରୁ ଗଲା ଲାଗୁଛି ଏବେ। ମୁଁ ତ ଭାବିଲି ଆହୁରି ମାନେ ଏତିକିରେ ହିଁ ସରିଗଲା। ପଛଆଡ଼େ ବ୍ୟାକଗ୍ରାଉଣ୍ଡ ଭ୍ୟୁ ଦେଖୁଥିବେ, ଲୋକମାନେ ଦେଖୁଛନ୍ତି ସେ ଝରକା ପାଖରେ। ଝରକା ତ ନୁହଁ, ସେ କିଛି ବି ହେଇଥିବ ମୁଁ ଜାଣିନି, କିନ୍ତୁ ଆରି ଭିତରେ ବି ଆହୁରି ପୁଣି ଜିନିଷ ଅଛି। ଦେଖନ୍ତୁ, ମକବରା, ବହୁତ ସାରା ବାଟ ଅଛି, କିଲା ବି ଅଛି, ଆପଣ ଦେଖିପାରୁଥିବେ। ଏମିତି ଲାଗୁଛି ମୁଁ ଯେମିତି ଗୋଟେ ବୁଲବୁଲା ଭିତରେ ପଶି ଯାଇଛି ଆଉ ମୁଁ ଘିରି ଘିରି ହେଇ ବୁଲୁଛି, ବାଟ ଜମା ପାଉନି। ଇଏ ତ ଲାଲକିଲ୍ଲା ଆଗ୍ରା ଫ୍ରଣ୍ଟ ନୁହଁ, ତ ଆମେ ତାକୁ ଭୁଲ ଭୁଲିଆ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାଲନ୍ତୁ, ଭାବୁଛି ଇଏ କେତେବେଳେ ସରିବ। ସମୟ ଆସିକି 5ଟା ହେଲାଣି, ଇଏ ସରିବାର ନାଁ ହିଁ ଧରୁନି। ଲୋକମାନେ ବଢ଼ି ଚାଲିଛନ୍ତି, ଇଏ ସରିବାର ନାଁ ହିଁ ଧରୁନି। ଦେଖନ୍ତୁ, ସେପଟେ କେତେ ଗଳି ଦେଇକି ମୁଁ ଆସିଲାଣି, ତଥାପି ମାନେ ଗଳିଆ ସରିବାର ନାଁ ଧରୁନି। ମୋତେ ଲାଗୁଛି ଏଇଟା ହିଁ ଫାଇନାଲ୍ ହେଇଥିବ। ମୋତେ ଲାଗୁଛି ଏଇଠି ବୋଧେ ଆମେ ଶେଷ କରିବାକୁ ପଡ଼ିବ, କାହିଁକିନା ଯେତେ ଗଳି ଅଛି ନା, ତାକୁ ବୁଲିବାଟା ଭାରି କଷ୍ଟକର ହେଇଯାଉଛି ଆମ ପାଇଁ। କାରଣ ଯଦି କୁଆଡ଼େ ପଶିଯିବୁ, କୁଆଡ଼େ ବାହାରି ପାରିବୁନି, ପୁଣି ୟୁପିରେ ହଜିଗଲେ ବୋଲି ଗାଁରେ କହିବେ ଯେ ୟୁପିରେ ହଜିଗଲେ ଏମାନେ। ତ ସେଥିପାଇଁ ଆମେ ଏଇଠିକି ୱାଇଣ୍ଡ ଅପ୍ କରିବା ନିଶ୍ଚୟ। ଏଇଠି ପୁଣି ଆଉ ଗୋଟେ ଗଳି ଅଛି।
ଭୂପେନ୍ଦ୍ର।
ଏମିତି ଲାଗୁଛି ଆଜି ଆଉ ଏଇ ସରିବନି। ଏମିତି ଭୁଲ ଭୁଲେଇ ଭିତରେ ବୁଲୁଥିବୁ, ଏ ସରିବାର ନା ଧରୁନି। ଯୁଆଡ଼େ ଯିବୁ ରାସ୍ତା, ଯୁଆଡ଼େ ଯିବୁ ରାସ୍ତା, କୁଆଡ଼େ କୁଆଡ଼େ ଯିବୁ କୁହ। ଫାଇନାଲି ଆମେ ଆଗ୍ରା ଫ୍ରଣ୍ଟକୁ ଏତିକି ରଖିବୁ, କାହିଁକି ନା ଆମ ପାଖରେ ସମୟ ବି ନାହିଁ, ଆମକୁ ଯିବାକୁ ଅଛି ବାରାଣାସୀ। ଠିକ୍ ଅଛି, ତ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ବାରାଣାସୀ ଆମେ କେମିତି ଗଲୁ। ତ ତା ପାଇଁ ୱାଚ୍। Thank you. ଆମେ ଖାଇବା ପାଇଁ ଆସିଛୁ ଏବେ ହୋଟେଲକୁ। ତ ଚିକେନକୁ ରୋଟି ଅର୍ଡ଼ର କରିଥିଲୁ। ଏବେ ଖାଇବା କେମିତି ଲାଗୁଛି?
ଏବେ ଆମର ଯେଉଁ ୟୁପି ଗଭର୍ଣ୍ଣମେଣ୍ଟର ଇଣ୍ଟରସିଟି ବସ୍ ଅଛି, ଆମେ ସେଥିରେ ବସିଛୁ। ଯେମିତି ଆମ ଓଡ଼ିଶାରେ ଥାଏ ସିଟି ବସ୍, ଯାହା ଆମ ବସ୍ ସେବା, ଯେଉଁଟା ମୋ ବସ୍ ଥିଲା, ଯେଉଁଟା ଆମ ବସ୍ କରାହେଇଛି, ସେଇଭଳି ଆମର ଏଇଟା ସିଟି ବସ୍ ଭଳିଆ କାମ କରେ ଆମର ୟୁପିରେ। ତ ଦେଖିପାରୁଥିବେ ତାର ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖାଉଛି।
ये फोटो को कैसा लगेगा मेरा वो?
ଇଏ ହେଉଛି ତୁଣ୍ଡଲା ଜଙ୍କସନ୍। ସେଇ ତୁଣ୍ଡଲା ଜଙ୍କସନ୍ ନାଁରେ ଅଛି ତୁଣ୍ଡଲା କୋଚ୍ ରେଷ୍ଟୁରାଣ୍ଟ। ତ ଦେଖିପାରୁଥିବେ ରେଲୱେ ଫର୍ମାଟ୍, ମାନେ ରେଲୱେ କୋଚ୍କୁ ଆଣି ରଖାହେଇଛି, ସେଇ ଭିତରେ ଲୋକମାନେ ଖାଉଛନ୍ତି। ତ ଏଇଟା ହେଉଛି ଏସି କୋଚ୍ ରେଷ୍ଟୁରାଣ୍ଟ ଯେଉଁ ତୁଣ୍ଡଲାରେ ଯାହା ଅଛି। ଫାଇନାଲ୍ ଆମେ ଆଗ୍ରାରୁ ତୁଣ୍ଡଲା ଜଙ୍କସନ୍ରେ ପହଞ୍ଚି ସାରିଛୁ। ଆମର ଟ୍ରେନ୍ ଅଛି 8:30ରେ ଅଛି ଟ୍ରେନ୍। ଆମେ ଏଇଠୁ ଯିବୁ ତୁଣ୍ଡଲାରୁ ବାରାଣାସୀ। ଫାଇନାଲି ଆମେ ତୁଣ୍ଡଲାରେ ଏବେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ ଏଇଠି ତୁଣ୍ଡଲାର ପ୍ଲାଟଫର୍ମର ଦୃଶ୍ୟ। ବୋଧେ ନୂଆ ପ୍ଲାଟଫର୍ମ ହେଇଛି, ପୁରା ଚିକଚାକ ଦେଖାଯାଉଛି ପୁରା। ଏବେ ଆମର ଗାଡ଼ି ଲକ୍ଷ୍ମୀ ଏକ୍ସପ୍ରେସ୍ ଆସିଛି ପ୍ଲାଟଫର୍ମ ନମ୍ବର 5କୁ। ଏବେ ଆମେ ଯାଉଛୁ ବନାରସ। ଆମର ତୁଣ୍ଡଲା ଜଙ୍କସନ୍ ବନାରସ, ଯାହାକି ଆମର ଏଇ ଗାଡ଼ି ବାହାରୁଛି ଆନନ୍ଦ ବିହାରରୁ ବିହାର, ଆନନ୍ଦ ବିହାରରୁ ବିହାର ଯାଉଛି।